ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୌରପାଳିକା ନିକଟରେ ଥିବା ଟ୍ରକ୍ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରକ୍ ସଂଘ ପାଇଁ ବଡ଼ବିଲ ଅଞ୍ଚଳରେ କେତେକ ପରିବାରଙ୍କ ପେଟପାଟଣା ଜୀବନଯାପନ ହୋଇଥାଏ ଏବଂ ଟ୍ରକ୍ ପରିବହନ ଉପରେ ଅଞ୍ଚଳବାସୀ ନିର୍ଭରଶୀଳ। ବର୍ତ୍ତମାନ ସମୟରେ ଟ୍ରକ୍ ସଂଘରେ ଥିବା ସ୍ଥାନୀୟ ଟ୍ରକ୍ ସବୁକୁ ଖଣିରେ ଲୋଡ଼ିଂ ମିଳୁନଥିବାରୁ ବଡ଼ବିଲ ଅଞ୍ଚଳବାସୀ ହନ୍ତସନ୍ତ। ଏହି ଅଞ୍ଚଳରେ ପ୍ରାୟ ସମୟ ସଡ଼କ ଦୁର୍ଘଟଣା ବାରମ୍ବାର ହୋଇଚାଲିଛି ଏବଂ ସାଧାରଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ବାଧ୍ୟତାମୂଳକ। ଅନ୍ୟ ରାଜ୍ୟର କିଛି ଟ୍ରକ୍ ସବୁ ଖଣିରେ ଆଗତରିଆ ଲୋଡ଼ିଂ କରିବା ପାଇଁ ତରବର ହୋଇ ଜନବସତି ଅଞ୍ଚଳ ଦେଇ ଯିବା ଆସିବା କରିଥାନ୍ତି, ଯାହାଫଳରେ ଅଞ୍ଚଳବାସୀ ହନ୍ତସନ୍ତ ହୋଇ ସମ୍ମୁଖୀନର ଶିକାର ହୋଇଥାନ୍ତି। ଏବଂ ଏହିସବୁ ସଡ଼କ ସୁରକ୍ଷା କେମିତି ହୋଇପାରିବ, ଏହା ବିଷୟରେ ବଡ଼ବିଲ ଟ୍ରକ୍ ସଂଘ ନିକଟରେ ଏକ ବୈଠକ ମଧ୍ୟ ହୋଇଥିଲା। ଏହି ବୈଠକରେ ବଡ଼ବିଲ ତହସିଲ ଅତିରିକ୍ତ ଶର୍ମିଷ୍ଠା ସାହୁ ଓ ବଡ଼ବିଲ ଥାନା ଏଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା ଏବଂ ପରିବହନ ବିଭାଗ ମୁଖ୍ୟ ଅଧିକାରୀ ଦୁର୍ଗା ପ୍ରସାଦ ରାଓ, ବଡ଼ବିଲ ଟ୍ରକ୍ ସଂଘ ସଭାପତି ବିକାଶ ସର୍ଗି, ଉପସଭାପତି ଦିଲୁ ସ୍ୱାମୀଙ୍କ ନେତୃତ୍ୱରେ ଏହି ସଡ଼କ ସୁରକ୍ଷା ଅନୁଷ୍ଠିତ ହୋଇଥିଲା।
ସଡ଼କ ସୁରକ୍ଷା ଆଜି ଆମର ବଡ଼ବିଲ ଅଞ୍ଚଳର ଯେତିକି ଟ୍ରକ୍ ମାଲିକମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଏକତ୍ରିତ କରି ଆମର ଟ୍ରକ୍ ଆସୋସିଏସନ୍, ମାଇନିଂ ଟ୍ରକ୍ association, ଆଞ୍ଚଳିକ ମାଇନିଂ ଟ୍ରକ୍ ଆସୋସିଏସନ୍ ସମସ୍ତଙ୍କୁ ଏକତ୍ରିତ କରିକି ସଚେତନ କରାଗଲା ଏବଂ ସେମାନେ କେମିତି କିପରି ରାସ୍ତା ଉପରେ ସୁରକ୍ଷିତ ତାଙ୍କର ଗାଡ଼ି ରହିବ, ତାଙ୍କ ଡ୍ରାଇଭର ସୁରକ୍ଷିତ ରହିବେ ଏବଂ ପବ୍ଲିକ୍ ଲାଇଫ୍ ବି ସୁରକ୍ଷିତ ରହିବ, ସେ ଉପରେ ସେମାନେ ଆଲୋଚନା କଲେ ଏବଂ ଆଗାମୀ ଦିନରେ କେମିତି ବଡ଼ବିଲ ଅଞ୍ଚଳରେ ଅଧିକ କମ୍ରୁ କମ୍ ଆକ୍ସିଡେଣ୍ଟ ହେବ, ସେ ଉପରେ ଆଲୋଚନା କରାଗଲା। ଏବଂ ତା ସହିତ ଆମର ଆଞ୍ଚଳିକ ଟ୍ରକ୍ ମାଲିକମାନଙ୍କର ଯେଉଁ କିଛି ସେମାନେ ଦୈନନ୍ଦିନ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ସେମାନଙ୍କର ରୁଟ୍ ପ୍ରୋବ୍ଲେମ୍, ଯାହାକି ବଡ଼ବିଲର ବିଭିନ୍ନ ରୁଟ୍ ଦେଇକି ସେମାନଙ୍କୁ ରେଷ୍ଟ୍ରିକ୍ସନ୍ ଅଛି ଆଉ କିଛି ପରମିସନ୍ ଅଛି, କିନ୍ତୁ ବହୁତ ଗୁଡ଼ାଏ ଗାଡ଼ି ବିନା ପରମିସନ୍ ନଥିବା ରୁଟ୍ରେ ଯାଇ ଯିବାରୁ ସନ୍ତୁଳନ ରକ୍ଷା ହେଇପାରୁନାହିଁ। ତା ଦ୍ୱାରା କ'ଣ ହେଉଛି ନା ସମସ୍ତଙ୍କର କିଛି ଲୋକଙ୍କର କ୍ଷତି ହେଉଛି, କିଛି ଲୋକଙ୍କର ଲାଭ ହେଉଛି, ତ ଏଥିରେ ସନ୍ତୁଳନ ହ୍ରାସ ପାଉଛି। ତ ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ କିପରି ପରସ୍ପରକୁ ସାହାଯ୍ୟ କରି ପ୍ରପର ପରମିସନ୍ ଦିଆଯାଇଥିବା ରୁଟ୍ରେ ଯିବେ ଏବଂ ଲୋଡ଼ିଂ କରିବେ, ସେ ଉପରେ ଆଲୋଚନା ହେଲା। ଧନ୍ୟବାଦ।
जैसे आपके तमाम मीडिया वाले के माध्यम से मैं ये जानकारी देना चाहता हूँ कि आज जो हमारे एसोसिएशन की तरफ से, बड़बिल एसोसिएशन की तरफ से हमारे जो रोड सेफ्टी का कार्यक्रम किया गया, मैं इसके लिए बहुत बहुत धन्यवाद देता हूँ आप लोग तमाम मीडिया वालों को, जो आप लोग आके यहाँ पर इसको टाइम दिए और आगे आगे इसको आगे भी बढ़ाइएगा, मुझे पूर्ण विश्वास है। और ये जो रोड सेफ्टी है, ये रोड सेफ्टी है सड़क योजना, क्योंकि कोई तरीका का एक्सीडेंट नहीं हो और सब गाड़ी एक रूट में चले। और जैसे कि मैं आपके माध्यम से बोल देना चाहता हूँ कि सबके, और मैं नो एंट्री का प्रस्ताव भी रखा कि जो 4 घंटा नो एंट्री छोड़ना चाहिए, 24 घंटा गाड़ी वाला टैक्स का पैसा दे रहा है। अगर टाइमली सब जगह नो एंट्री में गाड़ी छूटे और एक लाइन में गाड़ी जाए तो एक्सीडेंट नहीं होगा, ड्राइवर लोग भी सूचित रहेगा, ड्राइवर लोग को जो 500 पर ट्रिप के चक्कर में ओवरटेक करता है वो बंद हो जाएगा। तो ये भी मैं आप लोग का मीडिया से माध्यम से जानकारी देना चाहता हूँ कि आप लोग इसको आगे बढ़ाइए, हाईलाइट कीजिए और नो एंट्री कम से कम 4-5 घंटा छोड़ना चाहिए और एक लाइन से गाड़ी जाना चाहिए। इतना बोल के मैं धन्यवाद देना चाहता हूँ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।